ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। କାରଣ ବର୍ତ୍ତମାନ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଏପ୍ରିଲ 15 ପରେ ଟ୍ରେନରେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ରେଲୱେ ପକ୍ଷରୁ କିଛି ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି। କାରଣ ଆପଣ ଟିକଟ କରିଥିଲେ ମଧ୍ୟ ଆସିପାରିବେନି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ନିୟମ ରହିଛି। ତା ସହିତ ବର୍ତ୍ତମାନ ଦେଶରେ ଆଗକୁ ବଢ଼ିପାରେ କି ଲକଡାଉନ୍? କାରଣ ଏପ୍ରିଲ 14 ପରେ ଲକଡାଉନ୍ ବନ୍ଦ ହେବ କି ଚାଲୁ ରହିବ, ସେ ନେଇ ବର୍ତ୍ତମାନ କେନ୍ଦ୍ର ସରକାର କିଛି ପ୍ରସ୍ତାବ ଆସିଛି। ତା ସହିତ ବର୍ତ୍ତମାନ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ସାବଧାନ ରୁହନ୍ତୁ। କାରଣ 3 ମାସ ପାଇଁ ଇଏମ୍ଆଇରେ ବର୍ତ୍ତମାନ କିଛି ଓଟିପି ବର୍ତ୍ତମାନ ଆପଣଙ୍କୁ କଲ୍ ଆସିପାରେ, ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଥିବ ସବୁ ହୋଇଯିବ ଖାଲି ବା ଶୂନ ହୋଇଯିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବା ସହିତ ବର୍ତ୍ତମାନ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ସହିତ ଯଦି ଆପଣ ଘରେ ରହୁଛନ୍ତି, ଘରେ ରହି ରହି ବୋରିଂ ହେଉଛନ୍ତି, ତାହେଲେ ବର୍ତ୍ତମାନ ଏୟାରଟେଲ୍ଠୁ ଆରମ୍ଭ କରି ଜିଓ ମଧ୍ୟ ନୂଆ ଦମଦାର ପ୍ଲାନ୍ ଆଣିଛି, ଯାହାଦ୍ୱାରା ଆପଣ ଘରେ ରହି ମଧ୍ୟ ଡବଲ ଡାଟା ପାଇପାରିବେ। ତା ସହିତ ବର୍ତ୍ତମାନ ଗ୍ୟାସ୍ ଓ ପେଟ୍ରୋଲକୁ ନେଇକରି ବହୁତ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓ ଫୁଲ୍ ଦେଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। କିନ୍ତୁ ଲକଡାଉନ ପ୍ରଭାବରେ ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି କି? ତାହେଲେ ଆପଣ ପାଇଁ ସରକାର ତ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। କାରଣ ଏପ୍ରିଲ 15 ତାରିଖରେ ସରକାର ମଧ୍ୟ ଘୋଷଣା କରିପାରିବେ ଦେଶରେ ଟ୍ରେନ୍ ଚାଲିବ କି ନାହିଁ। ଯଦି ଟ୍ରେନ୍ ଚାଲେ, କେଉଁମାନେ ଯେଉଁ ବାହାରେ ଅଛନ୍ତି ସେମାନେ ଆସିପାରିବେ। କାରଣ ସରକାର ସମସ୍ତଙ୍କ ପାଇଁ ଆସିବା ପାଇଁ ବାଧ୍ୟତାମୂଳକ କରିନାହାନ୍ତି। କାରଣ ଏପ୍ରିଲ 14 ପରେ ଲକଡାଉନ ସରିବା ପରେ ଟ୍ରେନରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କ'ଣ ସେମାନଙ୍କର ଗାଇଡ଼ଲାଇନ୍ ଜାରି କରୁଛନ୍ତି ସରକାର। କାରଣ ଯେଉଁ ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ ହିଁ ସେମାନେ ଆସିପାରିବେ ଟ୍ରେନରେ, ଅନ୍ୟ ଯାତ୍ରୀମାନେ ଆସିପାରିବେ ନାହିଁ। ଯଦି ଟ୍ରେନ୍ ଯାତ୍ରା ସମୟରେ ସାମାଜିକ ଦୂରତା ବଜାଇ ରଖିବା ଜରୁରୀ ଅବସ୍ଥା ହେଇଯାଇଛି। ଯଦି ଆପଣ ଟ୍ରେନରେ ଆସିବେ, ତାହେଲେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖିକିରି ଆପଣ ଆସିବାକୁ ବାଧ୍ୟ ହେବ। ତା ସହିତ ଯାତ୍ରୀମାନେ ଯେଉଁମାନେ ଟ୍ରେନରେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଜର ମାସ୍କ ପିନ୍ଧିବା ଦରକାର, ନହେଲେ ଆପଣଙ୍କୁ ଟ୍ରେନ୍ ଭିତରକୁ ଛଡ଼ା ଯାଇପାରିବ ନାହିଁ। ତା ସହିତ ଆପଣଙ୍କ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ପରେ ଯାତ୍ରୀ ଟ୍ରେନକୁ ପ୍ରବେଶ କରିପାରିବେ। ଯଦି ଆପଣ ଜାଣିପାରୁଥିବେ, ଯଦି ବାହାର ରାଜ୍ୟରେ ଆପଣ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଏପ୍ରିଲ 15 ତାରିଖରେ ସରକାର ଘୋଷଣା କରିବେ ଟ୍ରେନ୍ ଚାଲିବ କି ନାହିଁ। କାରଣ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ତ ବୁକିଂ ହେଇସାରିଛି। ଦେଶରେ କରୋନା ପରିସ୍ଥିତି ଦେଖି ବର୍ତ୍ତମାନ ସରକାର କିଛି ଅପଡେଟ୍ ଦେବାକୁ ଯାଉଛନ୍ତି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଟ୍ରେନ୍ ଟିକଟ କରିଛନ୍ତି, ତାହେଲେ ଆପଣ ଶରୀରକୁ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କର ଶରୀର ଅସୁସ୍ଥ ଥିବ, ତାହେଲେ ଆପଣଙ୍କ ଟିକଟ ଥିଲେ ମଧ୍ୟ ଆପଣଙ୍କୁ ଟ୍ରେନରେ ଆପଣ ଯାତ୍ରା କରିପାରିବେ ନାହିଁ। ଦେଖନ୍ତୁ, ଦେଶରେ ବଢ଼ିପାରେ ଲକଡାଉନରେ ରାଜ୍ୟ ସରକାରଙ୍କ ରାୟ ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। କାରଣ ଆପଣ ଜାଣିପାରିଥିବେ, ଦେଶରେ ଏପ୍ରିଲ 14 ପର୍ଯ୍ୟନ୍ତ ଘୋଷିତ ହୋଇଛି 21 ଦିନିଆ ଲକଡାଉନ। ଜୋରଦାର ସସ୍ପେନ୍ସ ଜାରି ରହିଥିଲା ବେଳେ ବର୍ତ୍ତମାନ ଆଗକୁ ଲକଡାଉନ ବଢ଼ିବ ବୋଲି କେନ୍ଦ୍ର ସରକାର ବର୍ତ୍ତମାନ ବିଚାର ପରାମର୍ଶ ନେଉଛନ୍ତି। କାରଣ ଦେଶରୁ କରୋନା ଭାଇରସକୁ ଦୂର କରିବା ପାଇଁ ମୋଦି ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଏନେଇ ବର୍ତ୍ତମାନ ଅପଡେଟ୍ ଅନୁସାରେ 21 ଦିନ ପର୍ଯ୍ୟନ୍ତ ସବୁକିଛି ବନ୍ଦ ଥିବାବେଳେ ଏପ୍ରିଲ 14 ପରେ ପୁଣି ଲକଡାଉନ ଉଠିବ ନେଇ ଯେଉଁ ସୂଚନା ଆସିଥିଲା, ଯାହା ନେଇ ବର୍ତ୍ତମାନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଲକଡାଉନକୁ 2 ସପ୍ତାହ ବଢ଼ାଇବା ପାଇଁ କେନ୍ଦ୍ର ସରକାରକୁ ପରାମର୍ଶ ଦେଇଛନ୍ତି। ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଏପରି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ଆଗକୁ ମଧ୍ୟ କିପରି ବର୍ତ୍ତମାନ ପ୍ରସ୍ତାବ ଆସିବାକୁ ଯାଉଛି, ଆଗକୁ ବର୍ତ୍ତମାନ ଲକଡାଉନ ବଢ଼ିବ କି ନାହିଁ, ସେ ନେଇ ବର୍ତ୍ତମାନ କିଛି ଅପଡେଟ୍ ଆସିନଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆସନ୍ତା 2 ସପ୍ତାହ ମଧ୍ୟ ଭାରତରେ ମଧ୍ୟ ଲକଡାଉନ ରହିବା ବର୍ତ୍ତମାନ ନେଇ ବର୍ତ୍ତମାନ କିଛି ଅପଡେଟ୍ ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କର ଗୋଟିଏ ମିନିଟରେ ହିଁ ବ୍ୟାଙ୍କର ସବୁ ଟଙ୍କା ହୋଇଯିବ ଖାଲି। କାରଣ ବର୍ତ୍ତମାନ ଇଏମ୍ଆଇ ସ୍ଥଗିତ ପାଇଁ ଗ୍ରାହକକୁ ଓଟିପି ମାଗୁଛନ୍ତି ସାଇବର ଠକ, ସତର୍କ ରହିବାକୁ କହିଲା ବ୍ୟାଙ୍କ। ଆପଣ ଜାଣିପାରୁଥିବେ, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ସାଇବର କ୍ରାଇମ୍ ବାବଦରେ ସୂଚନା ଦେଇଛି। ବର୍ତ୍ତମାନ ଅପଡେଟ୍ ଅନୁସାରେ ସରକାର ଆରବିଆଇ ଗାଇଡଲାଇନ୍ ପରେ ଅନେକ ବ୍ୟାଙ୍କ ଇଏମ୍ଆଇକୁ 3 ମାସ ପାଇଁ ସ୍ଥଗିତ କରିଦେଇଛନ୍ତି। କିନ୍ତୁ କେତେକ ସାଇବର ଠକ ଗ୍ରାହକକୁ ଫୋନ୍ କରି ଆକାଉଣ୍ଟ ଡିଟେଲ୍ସ ସହିତ ଓଟିପି ମାଗୁଛନ୍ତି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଆରବିଆଇ ପକ୍ଷରୁ ଇଏମ୍ଆଇ ସ୍ଥଗିତ ପାଇଁ କୌଣସି ଓଟିପି ଆବଶ୍ୟକତା ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ କୌଣସି ଫୋନ୍ କଲ୍ ଆସେ, ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗନ୍ତି, ଇଏମ୍ଆଇ ସ୍ଥଗିତ ପାଇଁ କୌଣସି ଓଟିପି ମାଗନ୍ତି, ତାହେଲେ ଆପଣ ସାବଧାନତା ଅବଲମ୍ବନ କରି ବର୍ତ୍ତମାନ ଆପଣ କାହାକୁ କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସହିତ ଓଟିପି ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କର ସାଇବର ଠକମାନେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ତା ସହିତ ଆପଣଙ୍କ ଆକାଉଣ୍ଟରେ ଯେତେ ବି ଟଙ୍କା ଥିବ, ସମ୍ପୂର୍ଣ୍ଣ ଗୋଟେ ମିନିଟ୍ରେ ଖାଲି ହେଇଯିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସହିତ ଆପଣଙ୍କ ଓଟିପି ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଯଦି ଆପଣ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତାହେଲେ ହ୍ୱାଟ୍ସଅପ୍ ମେସେଜ ବର୍ତ୍ତମାନ ଆପଣ ଯଦି ପାଞ୍ଚ ଜଣଙ୍କୁ ପଠାଉଛନ୍ତି, ତାହେଲେ ବର୍ତ୍ତମାନ ହ୍ୱାଟ୍ସଅପ୍ର ବଡ଼ ନିଷ୍ପତ୍ତି, ମେସେଜ ଫରୱାର୍ଡ଼ ଉପରେ ଲାଗିଲା ନିୟମ। କାରଣ ଆପଣ ଜାଣିପାରିଥିବେ, ହ୍ୱାଟ୍ସଅପ୍ ଏବଂ ସୋସିଆଲ ମିଡ଼ିଆ ଉପରେ କରୋନା ଭାଇରସକୁ ନେଇ ଗୁଜବ ପ୍ରଚାର ହେଉଥିବାର ହ୍ୱାଟ୍ସଅପ୍ ଏକ ବଡ଼ ନିଷ୍ପତ୍ତି ନେଇଛି। କାରଣ ହ୍ୱାଟ୍ସଅପ୍ ବଡ଼ ନିଷ୍ପତ୍ତିରେ ବର୍ତ୍ତମାନ ଯଦି ଆପଣ ମେସେଜ ପଠାଇବାକୁ ସୀମିତ କରିଛି ହ୍ୱାଟ୍ସଅପ୍। କାରଣ ଯଦି ଆପଣ ପ୍ରଥମେ ପାଞ୍ଚ ଜଣଙ୍କୁ ଆପଣଙ୍କର ହ୍ୱାଟ୍ସଅପ୍ ମେସେଜ ସେୟାର କରିପାରୁଥିଲେ, କାରଣ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଏକ ସମୟରେ ଆପଣ ଯେଉଁ ପାଞ୍ଚ ଜଣଙ୍କୁ ମେସେଜ ପଠାଇବା ପାଇଁ ସୁବିଧା ଥିଲା, ତାହା ଫ୍ୟୁଚରକୁ ଏବେ ଗୋଟିଏ ଅପଡ଼େଟ୍ ପରେ ହିଁ ଆକ୍ଟିଭିଟି ହେବ। କାରଣ ବର୍ତ୍ତମାନ ବାସ୍ତବରେ ସୋସିଆଲ ମିଡ଼ିଆ କରୋନା ଭାଇରସ ବିଷୟରେ ସମସ୍ତ ପ୍ରକାର ନକଲି ଖବର ସେୟାର କରାଯାଉଥିବାରୁ ବର୍ତ୍ତମାନ ଆପଣ ଜଣକୁ ହିଁ ମେସେଜ ଫରୱାର୍ଡ଼ କରିପାରିବେ, ଆଉ ଆପଣ ବାରମ୍ବାର ପାଞ୍ଚ ଜଣଙ୍କୁ ମେସେଜ ଫରୱାର୍ଡ଼ କରିପାରିବେ ନାହିଁ। କାରଣ ହ୍ୱାଟ୍ସଆପ୍ରେ ବଡ଼ ନିୟମ ସହିତ ବଡ଼ ଲଗାମ ଲାଗିଛି ହ୍ୱାଟ୍ସଆପ୍ ମେସେଜ ଫରୱାର୍ଡ଼ ଉପରେ। ଆଜିଠୁ 12 ଘଣ୍ଟା ହେବ ରାଜ୍ୟରେ ଘୂର୍ଣ୍ଣିଝଡ଼ ବର୍ଷା ସହିତ କାଳବୈଶାଖୀର ବର୍ଷା। କାରଣ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ରାଜ୍ୟରେ ଦିନବେଳା ଖରା ତାତି ରହୁଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଝିପ୍ ଝିପ୍ ବର୍ଷା ସହିତ କାଳବୈଶାଖୀର ବର୍ଷା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ସମ୍ବଲପୁର। ବର୍ତ୍ତମାନ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଝିପ୍ ଝିପ୍ ବର୍ଷା ସହିତ ବର୍ତ୍ତମାନ 30ରୁ 40 କିମି ବେଗରେ ପବନ ବୋହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସମସ୍ତ ଗ୍ରାହକକୁ ସତର୍କ ସଚେତନ ରହିବା ପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଆସିଛି। ଦେଖନ୍ତୁ, ଆପଣ ଘରେ ବସି ବସି ବୋରିଂ ହେଉଛନ୍ତି କି? ଯଦି ଆପଣ ଜିଓଠୁ ଆରମ୍ଭ କରି ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି କି ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ଡବଲ ଡାଟା ପ୍ୟାକେଜ୍। କାରଣ ମାତ୍ର ଯଦି ଆପଣ 51 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 6 ଜିବି ଡାଟା ମିଳିପାରିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଲକଡାଉନ୍ ଥିବାବେଳେ ଘରେ ସମସ୍ତେ ରହି ମାତ୍ରାଧିକର ଇଣ୍ଟରନେଟ୍ ବ୍ୟବହାର କରିବା ଦ୍ୱାରା ଇଣ୍ଟରନେଟ୍ ସରିଯାଉଛି। ସେଥିପାଇଁ ସମସ୍ତ କମ୍ପାନୀ ସବୁକିଛି ମାଗଣାର ଅପରଚ୍ୟୁନିଟି ଦେବା ସହିତ ଆପଣ ତ ଜିଓର ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ ଜାଣିଥିବେ, ଯାହାଦ୍ୱାରା 251 ଟଙ୍କାରେ ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା 51 ଦିନ ପର୍ଯ୍ୟନ୍ତ ମିଳିପାରିବ। ତା ସହିତ ବର୍ତ୍ତମାନ ଏୟାରଟେଲ୍ର 51 ଟଙ୍କିଆ ରିଚାର୍ଜ ପ୍ଲାନ୍ ରିଚାର୍ଜ ଦମଦାର ଅଫର୍ ଆସିଛି। ତା ସହିତ ଆପଣ ଯଦି 6 ଜିବି ଡାଟା ଆପଣଙ୍କୁ ମିଳିପାରିବ 51 ଟଙ୍କା ଯଦି ଏୟାରଟେଲ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, କରୋନା ପ୍ରଭାବରେ ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଚାହିଦା, ହ୍ରାସ ପାଇଲା ବିମାନ ଇନ୍ଧନ, ପେଟ୍ରୋଲ, ଡିଜେଲ। ଆପଣ ଜାଣିପାରିଥିବେ, କରୋନା ଭାଇରସ ଯୋଗୁଁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠପ୍ ବା ବନ୍ଦ ହୋଇଯାଇଥିଲା ବେଳେ ଦେଶରେ ବର୍ତ୍ତମାନ ଅବସ୍ଥାକୁ ଦେଖିକିରି ଗ୍ୟାସ୍ ସିଲିଣ୍ଡରର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ବିମାନ ଇନ୍ଧନଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ମଧ୍ୟ ହ୍ରାସ ପାଇବାରେ ଲାଗିଛି। କାରଣ ସରକାରଙ୍କ ଘୋଷଣା ପରେ ବର୍ତ୍ତମାନ ବାହାରକୁ ବାରମ୍ବାର ଆପଣ ଗାଡ଼ି, ବାଇକ୍ ଧରିକି ଯାଇପାରିବେ ନାହିଁ। କାରଣ ଜଗତସିଂହପୁର ଜିଲ୍ଲାରେ ତ ବହୁତ ଜାଗାରେ ପେଟ୍ରୋଲ, ଡିଜେଲ ସମସ୍ତ ଗ୍ରାହକକୁ ମିଳିବା ପାଇଁ ସରକାର ବା ଜିଲ୍ଲାପାଳ ପକ୍ଷରୁ ମନା କରିଥିଲେ ମଧ୍ୟ ଏଣିକି ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାରଣ ବର୍ତ୍ତମାନ ଘରେ ସମସ୍ତେ ରହୁଥିବାରୁ ଗ୍ୟାସର ଅଧିକ ପରିମାଣରେ ବ୍ୟବହାର ଯୋଗୁଁ ରାଜ୍ୟରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସମସ୍ତ ଓଡ଼ିଶାବାସୀକୁ ପହଞ୍ଚାଇବା ଚେଷ୍ଟା କରିବା ସହିତ ତାମିଲନାଡ଼ୁ, ଗୁଜୁରାଟ, ଦିଲ୍ଲୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ଶରୀରକୁ ସତର୍କ ଓ ସୁସ୍ଥ ରଖିକିରି ଆସିପାରିବେ ସମ୍ପୂର୍ଣ୍ଣ ବାହାର ରାଜ୍ୟରୁ।